ଦାବି ନେଇ ଜଗତସିଂହପୁର ଜିଲ୍ଲା ଉଜ୍ଜ୍ୱଳା ଦିଦି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ତୁମେ ମାନି ନିଅ। ଭାରତ ମାତା କି।
ପ୍ରକାଶଯୋଗ୍ୟ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ ଜଗତସିଂହପୁର ଜିଲ୍ଲା ସଂଗଠନ ପକ୍ଷରୁ ଉଜ୍ଜ୍ୱଳା ଦିଦିମାନଙ୍କୁ କାର୍ଯ୍ୟରେ ଯୋଗଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରିବା, ସମସ୍ତ ଉଜ୍ଜ୍ୱଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଉଜ୍ଜ୍ୱଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା ସହିତ ପାରିଶ୍ରମିକ ପ୍ରଦାନ କରିବା ଆଦି ତିନି ଦଫା ଦାବି ନେଇ ଓଡ଼ିଶା ଉଜ୍ଜ୍ୱଳା ଦିଦି ସଂଘ ରାଜ୍ୟ ଉପଦେଷ୍ଟା ଜ୍ୟୋତ୍ସ୍ନା ରାଣୀ ସିଂ, ଭାରତୀୟ ମଜଦୁର ସଂଘ ରାଜ୍ୟ କମିଟି ସଦସ୍ୟ ବସନ୍ତ କୁମାର ସାହୁ, ଜିଲ୍ଲା ପ୍ରଭାରୀ ଅକ୍ଷୟ କୁମାର ଦାସ, ଜିଲ୍ଲା ସମ୍ପାଦିକା ଅବିନାଶ ଦାସ, ଉଜ୍ଜ୍ୱଳା ଦିଦି ସଂଘ ସଂଯୋଜିକା ରୀନା ଦାସ, ଲୋପାମୁଦ୍ରା ମହାପାତ୍ର ପ୍ରମୁଖ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସଂଘର ରାଜ୍ୟ କମିଟି ସଦସ୍ୟ।
କ'ଣ କହିବେ ଆଜିର ଯେଉଁ
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆହେଉଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆହେଉଛି। ତ ଗୋଟାଏ ପ୍ରଥମ ଦଫା ଦାବି ହେଲା, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରନ୍ତୁ। ନମ୍ବର 2, ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ନମ୍ବର 3, ଏମାନେ 4 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, କୌଣସି ପାରିଶ୍ରମିକ ପାଇନାହାନ୍ତି। ତେଣୁ ପ୍ରତ୍ୟେକ ମାସରେ ଏମାନଙ୍କୁ ନିୟମିତ କାମ ଯୋଗାଇ ଦେବା ଦରକାର, କାର୍ଯ୍ୟ ସହିତ ପାରିଶ୍ରମିକ ଯୋଗାଇ ଦେବା ଦରକାର। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ, ବ୍ଲକ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ।
କେତେ ଗୋଟି ଦାବି ନେଇକରି ଆପଣ?
ତିନି ଦଫା ଦାବିପତ୍ର। ଏବଂ ଅତୀତରେ ମଧ୍ୟ ଆମେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଏବେ ବି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି, ଉଜ୍ଜଳା ଦିଦି ଭଉଣୀମାନେ ଇଣ୍ଡିଭିଜୁଆଲ ସବୁ ମେଲ୍ କରିକି ସରକାରଙ୍କୁ ଦେଇଛୁ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ।
ଅକ୍ଷୟ କୁମାର ଦାସ, ଜିଲ୍ଲା ପ୍ରଭାରୀ, ଭାରତୀୟ ମଜଦୁର ସଂଘ।
କ'ଣ ଆଜିର ଯେଉଁ ଆନ୍ଦୋଳନ ପାଇଁ କ'ଣ କହିବେ ଆପଣ?
ଆଜି ତିନି ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ଆଜି ଜଗତସିଂହପୁର ଜିଲ୍ଲା ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦାବିପତ୍ର ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମେ ମହାମହିମ ରାଷ୍ଟ୍ରପତି ଭାରତ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ଯୋଗୁଁ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦେଉଛୁ। ଦାବିପତ୍ର ଗୁଡ଼ିକ ମଧ୍ୟରେ ପ୍ରଥମେ ତାଙ୍କର ନିଯୁକ୍ତି ସମୟରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି କାର୍ଯ୍ୟ କରିବା। ଦ୍ୱିତୀୟରେ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ତୃତୀୟରେ ପ୍ରତି ମାସରେ ତାଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ମାଧ୍ୟମରେ କିଛି ପାରିଶ୍ରମିକ ଯୋଗାଇ ଦେବା। ଏ ହେଉଛି ଦାବିପତ୍ର ଗୁଡ଼ିକ।
ମୁଁ ୱାର୍ଡ଼ ନମ୍ବର ଜଗତସିଂହପୁର ପୌର ପରିଷଦ ୱାର୍ଡ଼ ନମ୍ବର 15ରୁ ଆସିଛି। ମୁଁ ଉଜ୍ଜଳା ଦିଦି ଭାବେ 5 ବର୍ଷ କାମ କରିଛି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦାବି ରଖିଥିଲେ ଯେ ଉଜ୍ଜଳା ଦିଦିମାନଙ୍କୁ କିଛି କର୍ମ ନିଯୁକ୍ତିରେ ରଖିବା ପାଇଁ, କିନ୍ତୁ ସେମାନେ ଶୁଣିଲେନି ନା ସେ ଦାବିପତ୍ର ଆମର ପୂରଣ କଲେନି, ଆମକୁ କେଉଁ କର୍ମରେ ରଖିଲେନି। ତେଣୁ ଆମର ଏତିକି ଅଭିଯୋଗ ଯେ ଆମକୁ କିଛି ସାମାଜିକ ସୁରକ୍ଷା ଦିଆଯାଉ, ଆମ ହାତକୁ କିଛି କାମ ଦିଆଯାଉ ଆଉ ଆମକୁ କିଛି ପାରିଶ୍ରମିକ ଦିଆଯାଉ। ଆମେ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ସବୁ ଉଜ୍ଜଳା ଗ୍ୟାସ୍ ଆମେ ଯେଉଁ ଦେଇଛୁ ଲୋକମାନଙ୍କୁ, ବିନା ଖାଲି ଡକୁମେଣ୍ଟ ନେଇକି ଦେଇଛୁ ବିନା ପଇସାରେ, ସେ ଯେଉଁ ପରିଶ୍ରମ କରୁଛୁ, ସେ ପାରିଶ୍ରମିକ ଆମକୁ ଦିଆଯାଉ।
ସିଂ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ରାଜ୍ୟ ଉପଦେଷ୍ଟା।
ଆଜିର ଏଇ ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି, କ'ଣ ତାର ଆଭିମୁଖ୍ୟ କ'ଣ?
ତାର ଆଭିମୁଖ୍ୟ ହେଲା, ସରକାର ଯେଉଁ ଉଜ୍ଜଳା ଯୋଜନା କରିଥିଲେ କେନ୍ଦ୍ର ସରକାର, ସେଥିରେ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସାରା ବିଶ୍ୱରେ ଆମ କେନ୍ଦ୍ର ସରକାର ସୁନାମ ଅର୍ଜନ କଲେ। ତାଙ୍କର ଟାର୍ଗେଟ୍ ଯାହା ଫୁଲଫିଲ୍ ହେଲା, ସମସ୍ତ ଗରିବ ପରିବାର ଉଜ୍ଜଳା ଗ୍ୟାସ୍ ସଂଯୋଗ କରିଥିଲେ ଆମ ଉଜ୍ଜଳା ଦିଦିମାନେ। କିନ୍ତୁ ତାଙ୍କର କାର୍ଯ୍ୟ ହାସଲ ହେଲା ପରେ ସରକାର ଆମମାନଙ୍କୁ ଭୁଲି ଯାଇଛନ୍ତି। ଆଉ କାର୍ଯ୍ୟ ନିଯୁକ୍ତି ଦେଲାବେଳେ ସେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଯେ ଉଜ୍ଜଳା ଦିଦିମାନେ କାର୍ଯ୍ୟ କରିବେ, ତାଙ୍କୁ ଉଚିତ ପାରିଶ୍ରମିକ ନିୟମିତ ଭାବରେ ମିଳିବ, ଗୋଟେ ଚାକିରି କଲା ଭଳିଆ ସେ ପରିଶ୍ରମ କରିବେ ଏବଂ ସେ ଅନୁସାରେ ପାରିଶ୍ରମିକ ପାଇବେ, ସୋସିଆଲ ସିକ୍ୟୁରିଟି ବି ପାଇବେ। କିନ୍ତୁ ସରକାର ସେସବୁ ଆଜି ପର୍ଯ୍ୟନ୍ତ କିଛି ଦେଲେ ନାହିଁ। ଏତେ କାମ କଲା ପରେ ବି ସେମାନେ ଆଦୌ ପାରିଶ୍ରମିକ ପାଇନାହାନ୍ତି। ତେଣୁ ଆମର ଆଜିର ଦାବି ରହିଛି ଯେ ଉଜ୍ଜଳା ଦିଦିମାନଙ୍କୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟ ଦାବି ହେଲା ଯେ ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଯୋଗାଇ ଦିଆଯାଉ। ତୃତୀୟ ଦାବି ହେଲା, ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇ ତା ପାଇଁ ଉଚିତ ପାରିଶ୍ରମିକ ସେମାନଙ୍କୁ ଯୋଗାଇ ଦିଆଯାଉ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।